ପତ୍ର ତୋଳାଳିଙ୍କୁ ନେଇ ସରକାରଙ୍କ ଡାହା ମିଛ କହୁଛନ୍ତି। ଜଙ୍ଗଲରୁ କେନ୍ଦୁପତ୍ର ସଂଗ୍ରହ କରି ବେଶ ଦୁଇ ପଇସା ରୋଜଗାର ଆଶାରେ କେନ୍ଦୁପତ୍ର ତୋଳିଥାନ୍ତି। ଢହ ଢହ ଖରାରେ 4 ମାସ କେନ୍ଦୁପତ୍ର ତୋଳିଥାନ୍ତି ତୋଳାଳି। ଭୋର ସକାଳୁ ବାହାରି ଯାଇ ଦ୍ୱିପହର ଖରାକୁ ଫେରିଥାନ୍ତି। ପତ୍ରକୁ ବାନ୍ଧି ପୋଡ଼ି ନେଇଯାଆନ୍ତି ଶୁଖାଇବାକୁ। 42 ଗୋଟି ପତ୍ରକୁ ନେଇ ଗୋଟିଏ ବିଡ଼ା ବନ୍ଧା ଯାଇଥାଏ। ଏଭଳି 100 ଗୋଟି ବିଡ଼ାକୁ ନେଇ ଜରି ବସ୍ତାରେ ଭର୍ତ୍ତି କରି ନେଇଥାନ୍ତି ପୋଡ଼ି ବିକ୍ରି କରିବା ପାଇଁ। ଦୁଇ ପଇସା ପାଇବା ଆଶାରେ ଅଂଶୁଘାତ ଖରାକୁ ବି ପଛରେ ପକାଇ ଢହ ଢହ ଖରାରେ ତୋଳୁଛନ୍ତି କେନ୍ଦୁପତ୍ର। ଏଇଭଳି କେଉଁ ତୋଳାଳି 5 ବର୍ଷ ତ ଆଉ କେଉଁ ତୋଳାଳି 3 ବର୍ଷ ପତ୍ର ତୋଳିଲେଣି। ହେଲେ ଏଯାଏଁ ସେମାନେ ଗୋଟିଏ ବିଡ଼ାକୁ କେତେ ପଇସା, 100ଟି ବିଡ଼ାକୁ କେତେ ପଇସା ଜାଣିନାହାନ୍ତି। ଏଭଳି ଏକ ଖବର ନଜରକୁ ଆସିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅଧୀନସ୍ଥ ବିଷମ କଟକର ସମସ୍ତ ପଡ଼ିରେ କେନ୍ଦୁପତ୍ରରେ ସରକାର ଅଧିକ ଲାଭବାନ ହୋଇଥିବାରୁ ତୋଳାଳିଙ୍କ ପାଇଁ ଅନେକ ଯୋଜନା ରଖିଛନ୍ତି ସରକାର। ହେଲେ ଯୋଜନା କେବଳ କମ୍ପ୍ୟୁଟର ଲାପଟପ୍ରେ ସୀମିତ ହୋଇଯାଇଛି। 4-5 ବର୍ଷ ଧରି କେନ୍ଦୁପତ୍ର ତୋଳି ମଧ୍ୟ ଯୋଜନାରୁ ବଞ୍ଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଦେଇଥିବା ପ୍ରତିଶ୍ରୁତି ସବୁ ବୃଥା। କୁଆଡ଼େ ଗଲା 100% ବୋନସ୍ ଘୋଷଣା? ବୋନସ୍ ଘୋଷଣା କେବଳ ଘୋଷଣାରେ ରହିଗଲା। ପ୍ରଥମ ପର୍ଯ୍ୟାୟରେ ତୋଳାଳିଙ୍କୁ ମିଳିବ 1000 ଟଙ୍କା, ତାହା ବି ନାହିଁ। ପରିବାର ଓ କର୍ମଚାରୀଙ୍କୁ ଦୁଇଟି ପିଲାଙ୍କୁ ମିଳିବ ବୃତ୍ତି, ତାହା ବି ନାହିଁ। ଏହିଭଳି ଅନେକ ସୁବିଧାରୁ ବଞ୍ଚିତ ହେଉଛନ୍ତି କେନ୍ଦୁପତ୍ର ତୋଳାଳି। ତା ସାଙ୍ଗକୁ ପାଦକୁ ଜୋତା, ମୁଣ୍ଡକୁ ଛତା ବି ନାହିଁ। କେନ୍ଦୁପତ୍ର ତୋଳି 4-5 ବର୍ଷ ବିତି ଯାଇଥିଲେ ହେଁ କୌଣସି ଯୋଜନାର ଅବଧି ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଢହ ଖରାରେ ପରିଶ୍ରମ କରିବା ଶ୍ରମ ଖାଉଛି କିଏ?
ଆମେ 5 ବର୍ଷ ହେଲା।
ଗୋଟେ ବିଡ଼ା କେତେରେ ବିକୁଛନ୍ତି?
କେତେରେ ବିକୁଛନ୍ତି ବୋଲେ ସମସ୍ତ ଲୋକ ଦଉଛନ୍ତି, ସେଟା ଯୋଗୁଁ ଆମେ ବି ଦେଇ ଦେଉଛୁ। ଯେବେ ପଇସା ମିଳୁଛି ତେବେ କେତେ ପଡୁଛି କେତେ ନାହିଁ ହିସାବ ରଖୁଛୁ।
କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ହୋଇଥିବା ଯୋଜନାର ଭାଗିଦାର କିଏ? କେନ୍ଦୁପତ୍ର ବିଡ଼ା ପ୍ରତି 2 ଟଙ୍କା 80 ପଇସା ତୋଳାଳି ପାଉଛନ୍ତି ନା ଅଧା ବାଟ ମରଣା ହେଇଯାଉଛି? କାହିଁକି ନା ତୋଳାଳି ଜାଣିନାହାନ୍ତି ଗୋଟିଏ ବିଡ଼ା କେତେ ପଇସା। ଖବର ପ୍ରସାରଣ ପରେ କ'ଣ ତଦନ୍ତ ରହିବ ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ ଡକ୍ଟର ଭି ରବିଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍।